ମେସେଜ ଆପ୍ ଟେଲିଗ୍ରାମର ମୁଖ୍ୟ ପାଭେଲ ଦୁରୋଭ ଗିରଫ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ନିକଟରେ ତାଙ୍କୁ ଗିରଫ କରିଛି ପୋଲିସ। ଆଜରବାଇଜାନରୁ ଆସି ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବାର ସମ୍ଭାବନା ଅଛି। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନଘଟା। ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଜବାବରେ ଇସ୍ରାଏଲ ଉପରେ 300ରୁ ଅଧିକ ରକେଟ ମାଡ଼ କରିଛି ହେଜବୁଲ୍ଲା। ହେଜବୁଲ୍ଲା ହେଉଛି ଲେବାନନର ଏକ ଆତଙ୍କବାଦୀ ସଂଗଠନ। ଇସ୍ରାଏଲର ସେନା ଶିବିରକୁ ଟାର୍ଗେଟ କରି ଏହି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। କୋଲକାତା ଦୁଷ୍କର୍ମ ହତ୍ୟା ପରେ ସିବିଆଇ ସ୍କାନରରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତି ନେଇ ତାଙ୍କ ଘରେ ରେଡ୍ କରିଛି ସିବିଆଇ। ସନ୍ଦୀପ ଘୋଷ ପ୍ରିନ୍ସିପାଲ ଥିବା ସମୟରେ ମେଡିକାଲ କଲେଜରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ହରିୟାଣାର ଖାନପୁରରେ ପହଞ୍ଚିଲେ ଅଲିମ୍ପିକ୍ ବ୍ରୋଞ୍ଜ ବିଜେତା ମନୁ ଭାକର। ଝିଅକୁ ପାଖରେ ପାଇ ଗର୍ବରେ ଫୁଲି ଉଠିଛି ଜନ୍ମ ମାଟି। ଗାଁର ସମସ୍ତ ଲୋକ ଜଣାଇଛନ୍ତି ଶୁଭେଚ୍ଛା। ଶହ ଶହ ଲୋକଙ୍କ ଗହଣରେ ଏକାଠି ହୋଇ ମନୁଙ୍କୁ ସ୍ୱାଗତ କରାଯାଇଛି। ଗାଁ ଦାଣ୍ଡରେ ମୁଣ୍ଡିଆ ମାରି ଜନ୍ମମାଟି ପ୍ରତି ସମ୍ମାନ ଜଣାଇଛନ୍ତି ମନୁ ଭାକର। ଉତ୍ତରପ୍ରଦେଶର ସାହାରନପୁରରେ ଅଘଟଣ। ପିଲାଙ୍କୁ ନେଇ ସ୍କୁଲ ବସ୍ ଯାଉଥିବା ବେଳେ ଛାତ୍ରୀଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣରେ କେହି ଆହତ ହୋଇନଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ ହୋଇଥିବା ପୋଲିସ କହିଛି। ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ରାଜୌରୀରେ ରାସ୍ତା କାମ। ବଡ଼ ବଡ଼ ମେସିନ୍ ଲଗାଇ ରାସ୍ତା କାମକୁ ଜୋରଦାର କରାଯାଇଛି। ରାସ୍ତା ସହିତ ଡ୍ରେନ୍ କାମ ମଧ୍ୟ ଚାଲୁ ରହିଛି। ବର୍ଷା ଯୋଗୁଁ ଭୂସ୍ଖଳନ ହେଉଥିବାରୁ ରାସ୍ତା କାମ ବାଧାପ୍ରାପ୍ତ ହେଉଥିଲା। ଅତ୍ୟାଧୁନିକ ମେସିନ୍ ଲଗାଇ କାମକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ଶ୍ରମିକ। ଲକ୍ଷ୍ନୌରେ ସ୍ୱଚ୍ଛତା ଏବଂ ଶୃଙ୍ଖଳିତ ଭାବରେ ଚାଲିଛି କନଷ୍ଟେବଲ ପରୀକ୍ଷା। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି ହଜାର ହଜାର ଆଶାୟୀ। ପରୀକ୍ଷାର୍ଥୀଙ୍କୁ କଡ଼ା ଚେକିଂ ଭିତରେ ପ୍ରବେଶ କରାଯାଉଛି। ପରୀକ୍ଷା ହଲ୍କୁ ସ୍ମାର୍ଟ ୱାଚ୍ ଏବଂ ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବାରଣ କରାଯାଇଛି। ରାଜସ୍ଥାନର ଉଦୟପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବାରୁ ବେହାଲ ଉଦୟପୁର ସ୍ଥିତି। ରାଜରାସ୍ତା ସମେତ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ରାଜରାସ୍ତାରେ ପାଣି ଜମି ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶ ମୁରାଦାବାଦରେ ଥିବା ନଦୀର ଜଳସ୍ତର ବୃଦ୍ଧି। ନଦୀର ଜଳସ୍ତର ବଢ଼ୁଥିବାରୁ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନଦୀର ଜଳସ୍ତର ବୃଦ୍ଧିକୁ ଲକ୍ଷ୍ୟ କରି ଏସ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ରାଜସ୍ଥାନର ଆଜମେରରେ ଜଳ ବିତ୍ପାତ। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ରାଜରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ପାଣି ଭିତରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ଉତ୍ତରପ୍ରଦେଶର ଗୋଣ୍ଡା ଅଞ୍ଚଳରେ ବନ୍ୟା ବିତ୍ପାତ। ଘାଗରା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବନ୍ୟା ସ୍ଥିତି ଉପୁଜିଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବନ୍ୟା ପାଣିରୁ ରକ୍ଷା ପାଇବା ପାଇଁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯିବା ଆସିବା ପାଇଁ ଡଙ୍ଗା ବ୍ୟବହାର କରାଯାଉଛି। ଗୁଜରାଟର ଭଲସାଦ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ଗତ କିଛି ଦିନ ଧରି ଲଗାଣ ବର୍ଷା ଫଳରେ ଭଲସାଦ ଅଞ୍ଚଳର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ଜଳବନ୍ଦୀ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୁଜରାଟର ସୁରଟରେ ତାପି ନଦୀର ଜଳସ୍ତର ବୃଦ୍ଧି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ନଦୀର ଜଳସ୍ତର ବୃଦ୍ଧିକୁ ନଜରରେ ରଖି ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ଆଜି କଟକ ଜିଲ୍ଲା ନିଆଳି ମାଧବ ମନ୍ଦିରରେ ସଂସ୍କୃତି ସୁରକ୍ଷା ପାଇଁ ମେଳି ବାନ୍ଧିଛନ୍ତି ଯାଦବ ସମ୍ପ୍ରଦାୟ। ଆଗାମୀ ପଢୁଆଁ ଭାର ଶୋଭାଯାତ୍ରାରେ ବଡ଼ଦାଣ୍ଡରେ ଉତ୍କଳୀୟ ପ୍ରାଚୀନ ସମର କଳାର ବ୍ୟାପକ ପ୍ରଦର୍ଶନ ପାଇଁ ଆଲୋଚନା ହୋଇଛି। ଏଥିସହିତ ପୁରୁଷୋତ୍ତମ କ୍ଷେତ୍ରକୁ ଧର୍ମୀୟ ରାଷ୍ଟ୍ରର ମାନ୍ୟତା ଦେବାକୁ ମଧ୍ୟ ଦାବି ହୋଇଛି। ଯାଜପୁର ଜିଲ୍ଲା ଜାରକାରେ ଜିଲ୍ଲା ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ବହୁ ବିଜେପି ନେତା ଯୋଗ ଦେଇଥିଲେ। ବଲାଙ୍ଗୀରର କୁଖ୍ୟାତ ଅପରାଧୀ ସୌମ୍ୟରଞ୍ଜନ ଦାସଙ୍କୁ ମରଣାନ୍ତକ ଆକ୍ରମଣରେ ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଂସାରୀପଡ଼ାର ଫୁକନ ଖାନ, ଅମିତାଭ ନାଗ ଏବଂ ଦେବେନ୍ଦ୍ର ନାଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୌମ୍ୟଙ୍କୁ ସେମାନେ ଆକ୍ରମଣ କରିଥିଲେ। ବାଲେଶ୍ୱର ପୋଲିସ କବ୍ଜାରେ ଅନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍। ଗତକାଲି ବାଲିଘାଟ ଅଞ୍ଚଳରେ ଚଢ଼ାଉ କରି ଟାଉନ ଥାନା ପୋଲିସ 17ଟି ଚୋରା ବାଇକ୍, 2ଟି ଖଣ୍ଡା, 2ଟି ହାତ ତିଆରି ବମ୍ ଜବତ କରିଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫମାନଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଟେଙ୍ଗରା ଗାଁରେ ଅଭାବନୀୟ ଘଟଣା। ମଦ ପିଇବା ପାଇଁ ଟଙ୍କା ମାଗିବା ଘଟଣାକୁ ନେଇ ମଦ୍ୟପ ସ୍ୱାମୀ ଗୁଳିରେ ସ୍ତ୍ରୀ ଗୁରୁତର। ସ୍ତ୍ରୀଙ୍କ ଜଙ୍ଘରେ ଗୁଳି ବାଜିଥିବା ବେଳେ ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ ଏତଲା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପାଟକୁରା ଡେରାବିଶ ବ୍ଲକ ଅସୁରେଶ୍ୱର ରାସ୍ତା କେନାଲ ନଦୀ ବନ୍ଧରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଣ୍ଟ ଜାଭିୟର ସ୍କୁଲର ବସ୍ଟି 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯିବା ଆସିବା କରୁଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା। ସମ୍ବଲପୁର ଚାଉନପୁର ବ୍ରିଜ୍ରୁ ଡେଇଁ ପଡ଼ିଥିବା ହାଇସ୍କୁଲ ଛାତ୍ରୀଙ୍କର ପତ୍ତା ଏଯାଏଁ ମିଳିନାହିଁ। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ନିଖୋଜ ଛାତ୍ରୀଙ୍କର ଖୋଜ ଖବର ନାହିଁ। ଗତକାଲି ସକାଳେ ସେହି ଛାତ୍ରୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନୟାଗଡ଼ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ଜିଲ୍ଲାର ମୁଖ୍ୟ ଜେଲ୍ ସମେତ ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା ସବ୍ ଜେଲ୍ରେ ଚଢ଼ାଉ ହୋଇଛି। ଜେଲ୍ ଭିତରେ ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ସୂଚନା ମିଳିବା ପରେ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ରେଡ୍ ହୋଇଛି।